ଦାମନଯୋଡ଼ି ନାଲକୋ ବିସ୍ଥାପିତ କଣ୍ଟାଗୁଡା କଲୋନି ନୀଳାବାଡି ମନ୍ଦିରଠାରେ ଅଗ୍ନି ଗଙ୍ଗାମାଙ୍କ ପ୍ରସିଦ୍ଧ ଘଟଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 32 ବର୍ଷ ଧରି ଏଠାରେ ମାଙ୍କର ଯାତ୍ରା ଚାଲିଥିବା ମନ୍ଦିରର ମୁଖ୍ୟ ପରିଚାଳକ ରଘୁ ଟାକ୍ରି କହିଛନ୍ତି। ଏହି ଅବସରରେ ସୋମବାର ମଧ୍ୟରାତ୍ରିରେ ବାଇଦ ବାଜଣା ସହ ପାରମ୍ପରିକ ପୂଜାର୍ଚ୍ଚନା କରାଯାଇ ମାଙ୍କୁ ମୁଖ୍ୟ ମନ୍ଦିରରୁ ଯାତ୍ରା ମଣ୍ଡପକୁ ଅଣାଯାଇଥିଲା। ମଙ୍ଗଳବାର ମାଙ୍କର ଘଟକୁ ନାଲକୋ ବିସ୍ଥାପିତ କଲୋନୀରେ ନଗର ପରିକ୍ରମା କରାଯାଇଥିଲା। ଏହା ସହିତ ମାଙ୍କ ଉପରେ ବିଶ୍ୱାସ ରଖି ମାନସିକଧାରୀ ଶ୍ରଦ୍ଧାଳୁମାନେ ଅଗ୍ନି ଉପରେ ଖାଲି ପାଦରେ ଚାଲିଥିଲେ। ରଘୁ ଟାକ୍ରିଙ୍କ ବାପା ସ୍ୱର୍ଗତ ଲେଲି ଟାକ୍ରିଙ୍କ ଦ୍ୱାରା ଏଠାରେ ମାଙ୍କର ଭବ୍ୟ ମନ୍ଦିର ସ୍ଥାପନ କରାଯାଇଥିବା ବେଳେ ସେବେଠାରୁ ରୀତିନୀତି ଓ ପରମ୍ପରା ଅନୁଯାୟୀ ମାଙ୍କର ପୂଜାର୍ଚ୍ଚନା ଓ ଯାତ୍ରା ଅନୁଷ୍ଠିତ ହୋଇଆସୁଛି। ମନ୍ଦିର ପରିଚାଳକ ତଥା ମୁଖ୍ୟ ପୂଜକ ରଘୁ ଟାକ୍ରିଙ୍କ ତତ୍ତ୍ୱାବଧାନରେ ରୁଦ୍ର ଟାକ୍ରି, କୋଢ଼ ଟାକ୍ରି, ଭୁବନ ଟାକ୍ରି, ଭଗବାନ ଟାକ୍ରି, କିଶୋର ଟାକ୍ରି, ଧନୁ ଟାକ୍ରି, ଚନ୍ଦ୍ର ଟାକ୍ରି, ମାଧବ ଟାକ୍ରି, ଗୋରାବନ୍ଧୁ ଟାକ୍ରି ପ୍ରମୁଖ ଏହି ଯାତ୍ରା ପରିଚାଳନା କରୁଥିବା ବେଳେ କଲୋନୀବାସୀ ଏଥିରେ ସହଯୋଗ କରୁଛନ୍ତି। ଏହି ଅବସରରେ ଯାତ୍ରା ପଡ଼ିଆଠାରେ ସୋମବାର ଓ ମଙ୍ଗଳବାର ଦୁଇ ରାତି ପୌରାଣିକ ନାଟକ ପରିବେଷିତ ହୋଇଥିଲା। ମାଙ୍କର ଏହି ଯାତ୍ରା ଦେଖିବାକୁ ଆଖପାଖ ଅଞ୍ଚଳରୁ ଶ୍ରଦ୍ଧାଳୁ ଓ ଲୋକଙ୍କ ବେଶ୍ ଭିଡ଼ ଜମିଥିଲା। ବୁଧବାର ପୂଜାର୍ଚ୍ଚନା ପରେ ମାଙ୍କୁ ମୁଖ୍ୟ ମନ୍ଦିରକୁ ମେଲାଣି କରାଯିବ ବୋଲି ଜଣାପଡ଼ିଛି। କୋରାପୁଟ ଜିଲ୍ଲା ଦାମନଯୋଡ଼ିରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ।